ନବରଙ୍ଗପୁର ଜିଲ୍ଲା ଦେଓଭରଣ୍ଡିଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ବ୍ୟକ୍ତିଙ୍କ ସହ ୬ଟି ଗାଈ ଉପରେ ଚଢ଼ିଗଲା ହାଇୱା ଟିପର। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ନାକଟିସିମଡ଼ା ପଞ୍ଚାୟତର ଦେଓଭରଣ୍ଡି ମୁଖ୍ୟ ରାସ୍ତାରେ ସମାରୋଗଣ୍ଡ ଯାହାଙ୍କ ନିଜ ଘର ଗେଟ୍ ସମ୍ମୁଖରେ ଗାଈ ଚରାଇବାକୁ ନେଉଥିଲେ। ହଠାତ୍ ହାଇୱା ଟିପର ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ପ୍ରଥମେ ସମାରୋଗଣ୍ଡ ପରେ ୬ଟି ଗାଈ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ସମାରୋଗଣ୍ଡଙ୍କ ସହ ୬ଟି ଗାଈ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଲୋକଙ୍କ କ୍ଷତିପୂରଣ ସହ ଡ୍ରାଇଭରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଏହାର ପ୍ରତିବାଦରେ ହଜାର ହଜାର ଲୋକେ ମୁଖ୍ୟ ରାସ୍ତା ଉପରେ ପ୍ରତିବାଦ କରିଛନ୍ତି।
ଆଜି ବହୁତ ବଡ଼ ହୃଦୟ ବିଦାରକ ଦୁର୍ଘଟଣା ଘଟିଯାଇଛି ଆମର ଦେଓଭରଣ୍ଡି ଠାରେ। ୫ଟା ଗାଈ, ଜଣେ ମଣିଷର ସ୍ପଟ୍ ଡେଥ୍ ହେଇଯାଇଛି, ଯାହାକି ବହୁତ ବଡ଼ ଦୁଃଖଦାୟକ ଘଟଣା। ଯେଉଁ ପର୍ଯ୍ୟନ୍ତ ଆମରି ଲୋକକୁ ମାନଙ୍କୁ, ଯେଉଁମାନଙ୍କର ଯେଉଁ ଆଜି କ୍ଷତିପୂରଣ, ଯେଉଁ ଆଜି କ୍ଷତି ହେଇଯାଇଛି, ତାଙ୍କର ଉଚିତ କ୍ଷତିପୂରଣ ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ।
ରୋଡ଼ ସାମନେ ଠିଆ ହେଇଥିଲା, ସେପଟରେ ଆସିଲା ଗାଡ଼ି ଆଉ ଏ ଲୋକକୁ ଆଉ ଗୋରୁ ଗାଈକୁ ସବୁକୁ ମାଡ଼ିକିନା ପଳାଇଲା। ତାପରେ ଆମେ ମୋଟର ସାଇକେଲ ଧରିକି ଖେଳିଲୁ ତାକୁ। ସେ ସମ୍ବଲପୁର ପାଖରେ ଗାଡ଼ିକୁ ଧରିଲୁ ଆଉ ଡ୍ରାଇଭରକୁ ଧରିଲା। ତାପରେ ସେ ପୋଲିସ ବାଲା ମାନେ ନାଇକି ତାକୁ ନେଇକିନା ଥାନାରେ ରଖିଲେ, ଗାଡ଼ିକୁ ରଖିଲେ ଆଉ ଡ୍ରାଇଭର କଣ୍ଡକ୍ଟର ଦୁଇ ଜଣକୁ ରଖିଲେ।
ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ ଏବଂ କୁନ୍ଦେଇ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କିଛି ସମାଧାନର ବାଟ ଫିଟିନାହିଁ। କୁନ୍ଦେଇ ପୋଲିସ ଗାଡ଼ି ଜବତ କରି ଗାଡ଼ି ଡ୍ରାଇଭରକୁ ଥାନାରେ ଅଟକ ମଧ୍ୟ ରଖିଛନ୍ତି। ନବରଙ୍ଗପୁରରୁ ରାମଦୁଆଳ ସିହ୍ନାଙ୍କ ସହିତ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।